ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱହିଁ ଲକ୍ଷ୍ମୀ ଶିବାତ୍ମା ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ସମସ୍ତ ଦେବୀ ମଣ୍ଡପ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ମାଙ୍କର ନବଦିନାତ୍ମକ ପୂଜା। ଆଜି ହେଉଛି ଦ୍ୱିତୀୟ ଦିବସ। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଧରା ଅବତରଣ କରିସାରିଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ମା ଦୁର୍ଗା ଏହି ମାତୃଶକ୍ତିର ପ୍ରତୀକ। ବ୍ରହ୍ମଚାରିଣୀ ରୂପେ ମା ଆଜି ଆରାଧିତା ହେବେ। ନବରାତ୍ରି ଦ୍ୱିତୀୟ ଦିନ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପ ପୂଜା କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ମାଙ୍କୁ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଥିବା ବେଳେ ସପ୍ତମୀ ଅଷ୍ଟମୀରେ ସନ୍ଧି ପୂଜା କରାଯିବ ବୋଲି ପଣ୍ଡିତ କହିଛନ୍ତି। ଆସନ୍ତୁ ଦେଖିବା କିଭଳି ରହିଛି ମାଙ୍କର ପୂଜା ଅର୍ଚ୍ଚନା। Bureau report, viral news.
ନା ପଣ୍ଡିତ ରମେଶ କୁମାର ଷଡ଼ଙ୍ଗୀ। ଆମ ଗାଁ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାରବାଟୀ ନୂଆଗାଁ। ମହାମାୟୀ ମନ୍ଦିରରେ ନବଦିନାତ୍ମକ ପୂଜା ପ୍ରତିପଦା ଠାରୁ ଆରମ୍ଭ ହୋଇଛି ଏବଂ ନବମୀ ଦିନ ପୂର୍ଣ୍ଣାହୁତି ହେବ। ପ୍ରତ୍ୟହ ଚଣ୍ଡୀପାଠ, ଷୋଡ଼ଶ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ସାଲା ପୂଜା ଯଜ୍ଞ କର୍ମ ଚାଲିଛି। ପ୍ରତ୍ୟହ ଦିନ ପ୍ରତ୍ୟହ ରୂପରେ ପ୍ରତି ମୁହୂର୍ତ୍ତରେ କିଛି ଷୋଡ଼ଶୋପଚାର ପୂଜା, ହୋମ, ଯାଗଯଜ୍ଞ ଇତ୍ୟାଦି ଆରମ୍ଭ ହେଉଛି। ନବମୀ ଦିନ, ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରରେ ଆମର ଏଇ ସନ୍ଧି ପୂଜା କରାଯାଉଛି ଏବଂ ନବମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଛି।
ମୁଁ ବିଜୟ କୁମାର କହଁର, ମହାମାୟୀଙ୍କର ମନ୍ଦିରର ସଭାପତି ଅଛି। ଆଉ ବର୍ତ୍ତମାନ ଆମର ଯେଉଁଟାକି ମହାମାୟୀଙ୍କର ଅଷ୍ଟମୀ ପୂଜା ନବରାତ୍ରି ଗତ 26 ତାରିଖଠୁ ଆରମ୍ଭ ହେଲା। ଆଉ ଆର ଶେଷ ଦିବସ ହେଉଛି 3 ତାରିଖ। ଆଉ ଆର ପୂଜା ବିଧି ବହୁତ ଭଲ ରୂପରେ ଚାଲିଛି। ଆଉ ପଣ୍ଡିତ ଆଜ୍ଞା ଯେଉଁ କହିଲେ, ସେ ବହୁତ ଦୀର୍ଘ ଦିନ ହେଲା ଆସୁଛନ୍ତି, ଅତି ସୁନ୍ଦର ଭାବରେ ପୂଜା ବି ସେ କରନ୍ତି। ଆଉ ଲୋକଙ୍କର ବି ସହଯୋଗ ଅଛି। ସମସ୍ତେ ଆଳତି ଟାଇମ୍ରେ ବି ବହୁତ ଭକ୍ତ ଆସୁଛନ୍ତି, ଆପଣମାନେ ବି ଦେଖୁଥିବେ। ଆଉ ଅତି ସୁନ୍ଦର ଭାବରେ ଚାଲିଛି। 3 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲୁ ରହିବ, ସେଇଠୁ 3 ତାରିଖ ଦିନ ସମାପନ ହେବ।
ମୁଁ ଶ୍ରୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ମହାମାୟୀ ଟ୍ରଷ୍ଟ ସମ୍ପାଦକ। ମହାମାୟୀଙ୍କର ଆମର ଯେଉଁ ଦଶହରା ନବରାତ୍ରି ପୂଜା ନବଦିନ ଧରିକିରି ଚାଲିବ, ଦଶହରା ଦିନ ବି ପୂଜା ହେବ। ତେଣୁ ଏ ନବରାତ୍ର ପୂଜାର ସକାଳଠୁ ଆରମ୍ଭ କରିକିରି ପ୍ରତ୍ୟେକ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକିରି ଦ୍ୱାର ପୂଜାଠୁ ଆରମ୍ଭ କରିକିରି ଆମର ବିଭିନ୍ନ ହୋମ ଯଜ୍ଞ କରାଯାଉଛି। ଏ ନବାତ୍ମକ ପୂଜାଟା ବହୁ ଆଡ଼ମ୍ବରରେ ଆମର ପୂର୍ବ ବହୁତ ମହାମାୟୀଙ୍କର ଆଗରୁ ହିଁ ହୋଇ ଆସିଅଛି।
ପ୍ରଣତି ଦାସ। ମୁଁ ମହାମାୟୀଙ୍କ ନବରାତ୍ର ଇଏ ପୂଜା ଦେଖିବା ପାଇଁ ଆସିଥିଲି। ପ୍ରତିଦିନ ଆସେ ବି ମାଆଙ୍କ ଦର୍ଶନ ପାଇଁ। ଭଲ ଲାଗେ, ମାଆଙ୍କ ଦର୍ଶନ କଲେ ମନ ଆତ୍ମା ଭଲ ତୃପ୍ତି ଲାଗେ।
ନମସ୍କାର,